ହେଲା ନାହିଁ, ହେଲା ନାହିଁ, ଭାଇ ଆଇଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ, it's Pradeep ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ ରଖିବେ ଭିଡ଼ିଓ। ଆଜିର ଭିଡ଼ିଓଟି ବହୁତ ଦମଦାର ବ୍ଲଗ୍ଟି ରହିବ। ଆଜିର ବ୍ଲଗ୍ଟି ହେଲା ଆମର ଫ୍ୟାମିଲି ବ୍ଲଗ୍। ମାଆଙ୍କର ଅସ୍ଥି ବିସର୍ଜନ କରିବା ଯାଉଛୁ। ଦୁଇଟା ଇଟିକା ଗାଡ଼ିରେ ଯିବୁ, ଗୋଟିଏ ଭାଇ ଚଲେଇବେ, ଗୋଟେ ମୁଁ ଚଲେଇବି। ବାକି ଅଲ୍ଟରନେଟ୍ ପାଇଁ ଆମର ଆଉ ଦୁଇ ଭାଇ ଏକ୍ସଟ୍ରା ଡ୍ରାଇଭର ଆମେ ଅଛୁ ସେଟ୍ ହେଇକି। ତ ସାଙ୍ଗମାନେ, ଆଜିର ହେଉଛି ଆମେ ପ୍ରଥମେ ବାହାରିବୁ ଆମର ଓଡ଼ିଶାରୁ ପ୍ରୟାଗରାଜ, ସେଠି ଅସ୍ଥି ବିସର୍ଜନ କରିବୁ। ସେଠୁ ପୁଣି ପ୍ରୟାଗରାଜରୁ ଅଯୋଧ୍ୟା ରାମ ମନ୍ଦିର, ପୁଣି ଅଯୋଧ୍ୟାରୁ କାଶୀ ବିଶ୍ୱନାଥ ଯିବୁ। କାଶୀ ବିଶ୍ୱନାଥ ପରେ ଆମେ ପୁରୀ, ପୁରୀରୁ ପୁଣି ଘରକୁ। ତ ଚାଲ।
चलो अयोध्या राम मंदिर। चलो
ଭାଇନା, ଆଖି କଣ ବନ୍ଦ କରିଦେଇଛ?
सवाल करो, कहाँ है? फिर फोन कर रही है। हेलो, हाँ मौसी, क्या हुआ?
ଭୁଲ କଲେ ବି ପ୍ରଦୀପ ହୁଇଲ ଚେୟାର।
ଏ ପାଣ୍ଡା ପୋଢ଼ ଗଲେ ଆମର।
ଆରେ ନାନୀ ବି ହୁଇଲ ଚେୟାର ଆଣିଥିଲେ ଭଲ ହେଇଥାନ୍ତା, ବୁଝିଲୁ କି?
ସାଇ, କୁଆଡ଼େ ଆସିଛ?
ପ୍ରୟାଗରାଜ କବେ।
ହଉ, ଆହ୍ଲାବାଦ ଠିକ ଅଛି।
ପ୍ରୟାଗରାଜ କଣ ପାଇଁ ଆସିଛୁ?
କାଇଁ ମୁଣ୍ଡୁଟା, ମୁଣ୍ଡୁଟା, ମୁଣ୍ଡୁଟା? ହଁ, ପୁରାପୁରି ନଣ୍ଡାଟା। ହିମାଂଶୁ।
ନମୋ ନମସ୍ତେ ଦେବଦେବାୟ ଶିତିକଣ୍ଠାୟ ବେଦସେ ରୁଦ୍ରାୟ ଚାପହସ୍ତାୟ ଚକ୍ରିଣେ ଦଣ୍ଡିନେ ନମଃ। ସରସ୍ୱତୀ ଚ ଗାୟତ୍ରୀ ବେଦମାତା ଗରୀୟସୀ ସଂଘଧାତ୍ରୀ ଭବତତ୍ର ଦୀର୍ଘପାପ ପ୍ରନାଶନେ ତ୍ରିବେଣୀं ମାଧବं ଶୋଭं ଭରଦ୍ୱାଜं ଚ ବାସୁକୀ ବନ୍ଦେ।
ଚାଲ ଚାଲ, ଗୋଟେ ଗୋଟେ ଚାଲୁନ। ରାଧେ ରାଧେ ସମସ୍ତଙ୍କୁ। ଏ ବିରାଜ।
ରାଧେ ରାଧେ।
ଚାଲୁ, ଆମେ ବର୍ତ୍ତମାନ କୋଉଠି ଯିବା? ସଙ୍ଗମ ସ୍ଥଳ, ସଙ୍ଗମ ସ୍ଥଳ ହେଲା। ବର୍ତ୍ତମାନ ଆମ ସମସ୍ତଙ୍କୁ ଦେଖିଦିଅ, ଆମେ ବର୍ତ୍ତମାନ ବୋଟରେ ବସି ପଡ଼ିଛୁ। ଆଉ ପ୍ରୟାଗରାଜ ଦେଖ, ଏଇ ସଙ୍ଗମ ସ୍ଥଳ ଦର୍ଶନ କରିଦିଅ। ମିତୁ, ଟାଟା କରିଦିଅ। ହଁ, ଦେଖ ଆମ ବୋଟ ଚାଳକ, ଆମ ବୋଟ ଚାଳକ ହେଲା ଭାଇ, ଟକରା ନା ଯାଏ। ଦେଖ ଭାଇମାନେ, ଭାଗ୍ୟରେ ଥିଲେ ଏଇ ପ୍ରୟାଗରାଜର ଦର୍ଶନ ହବ, କିନ୍ତୁ ଆଜି ଆମେ ବହୁତ ବଡ଼ ଭାଗ୍ୟବାନ ଅଛୁ। ଆମେ ଆଜି ଆସିକି ପ୍ରୟାଗରାଜରେ ପହଞ୍ଚାଇଛୁ। ତ୍ରିବେଣୀ କହୁଛନ୍ତି ପରା ହେଲେ? ତ୍ରିବେଣୀ ସଙ୍ଗ, ତ୍ରିବେଣୀ ସଙ୍ଗମ। କଣ କଣ ମିଶୁଛନ୍ତି? ଗଙ୍ଗା, ଯମୁନା, ସରସ୍ୱତୀ।
ଆଉ ସରସ୍ୱତୀ ଅଛନ୍ତି, ମରିଗଲେଣି, ତାଙ୍କେ ପଳେଇଲେଣି।
ବାह!
ମାମା, ମାମା।
ଏ ଦାନା ଫେକୋ, ଦାନା ଫେକୋ ଭାଇ, ଭାଇ, ଦାନା ପକ, ଦାନା ପକ ଭାଇ, ଦାନା। ହଁ ଭାଇ, ଦେଖ ଦେଖ ଭାଇ, ଦେଖ କି ଦୃଶ୍ୟ, ମାନେ କେତେ ବଢିଆ ପକ୍ଷୀ ଗୁଡା ଦେଖ କେମିତି ଦାନା ପକେଇଲେ ଖାଉଛନ୍ତି ହେଲା। ବାহ! ଆମେ ଚାଲିଲୁ ବର୍ତ୍ତମାନ ବୋଟରେ ବୋଟିଂ କରୁଛୁ। ଆମେ ସଙ୍ଗମ ସ୍ଥଳରେ କିଛି ସମୟ ମଧ୍ୟରେ ପହଞ୍ଚିବୁ। ଆକବର କିଲ୍ଲା।
ଏଇଟା ମ୍ୟାପରେ ଦେଖଉଛି, ଜାଣିଛ ନା ନାଇଁ? ସେ ଜାଗାଟା ଦେଖଉଛି।
ଆକବର କିଲ୍ଲା ମ୍ୟାପରେ ଦେଖାଉଛି। ସବୁ ବାଏ, ସବୁ ବାଏ ବାଏ। ନିକି, ବାଏ ବାଏ। ଭାଇ, ଆମେ ଆସିକି ଅଯୋଧ୍ୟାରେ ପହଞ୍ଚିଯାଇଛୁ। ପହଞ୍ଚିକି ରାତି 10ଟାରେ ସରି, ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଲଜ୍ ନେଇଯାଇଛୁ। ଲଜ୍ ଭାଇ, ଏପଟେ ଏତେ ଥଣ୍ଡା ଏଇ ଜାଗାରେ ରାତିରେ ପୁରା ଏଇ କମ୍ବଳଟା ମିଳିଥିଲା। ବେଡ଼୍ରେ ଗୋଡ଼ା ଗୋଡ଼ି ଶୋଇପଡ଼ିଲୁ। ସକାଳୁ ସକାଳୁ ଉଠିକି ଗାଧା ଗାଧି କଲୁ, ଦେଇ ଚାଲିଲା ଗରମ ପାଣି ଗାଧେଇ ପକେଇଲୁ। ଗାଧେଇଲା ପରେ ସକାଳୁ ଉଠିଲା ଦେଖିଲୁ ଖାଲି ବର୍ଷା ହେଉଛି। ଭାଇ, ଅଯୋଧ୍ୟା ରାମ ମନ୍ଦିର ଯେଉଁ ଆମେ ସେ ଜନ୍ମଭୂମିରେ ପାଦ ପଡ଼ୁ ପଡ଼ୁ ଭାଇ ପ୍ରଭୁଙ୍କର ଏଠି ବର୍ଷା ହେଇଛି। ଯାହା ପାପ ଧୋଇ ହେଇକି ପଳେଇଛି ବର୍ଷା ଦ୍ୱାରା ହେଲା। ଆଉ ବାକି ସକାଳୁ ସକାଳୁ ଆମେ ଉଠିଲୁ, ଖାଇବା କିଛି ନାହିଁ, ବର୍ଷା ହେଉଛି, ବାହାର ନାହିଁ, ଖାଲି ଏଇ ଆମର ବ୍ରେଡ୍ ଟିକେ ଟିକେ ବାହାର କରୁଛୁ, ଟିକେ ଟିକେ ଖାଇଦେଲୁ। ଭାଇନା ଯାଇକି କଞ୍ଚା ବାହାର ଆଜି ଖାଇଦେଇ ପଳେଇ ଆସିଲେଣି ହେଲା। ଆଉ ଆମେ ଏବେ ବାହାରିବୁ ଆଉ ରାମ ମନ୍ଦିର ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ, ରାମ ମନ୍ଦିର ଦର୍ଶନ କରିବେ। ହୁଁ, କ'ଣ ହେଲା ଭାଇନା? ପକୁଡ଼ି। ଓ ପକୁଡ଼ି। ଭାଇନା ଯାଇକି ପକୁଡ଼ି ପଳେଇ ଆସିଲେଣି। ଭାଇନା ଚୁଟି ଯା ପବନ ଉଡ଼ି ପଳେଇଛି ହେଲା। ହଁ, ମିତୁ, କ'ଣ ଖାଇଲ? ପକୁଡ଼ି। ଗରମ ଗରମ।
ଗରମ ଗରମ ପକୁଡ଼ି।
ଗରମ ଗରମ ପକୁଡ଼ି ପଳେଇ ଆସିଲା ହେଲା। ଶୀତ ପୁରା ପ୍ରବଳ।
ବର୍ଷା ବି ସକାଳୁ ବର୍ଷା କଥା କଣ?
ବର୍ଷା ହବା କଥା ନାହିଁ।
ଗୋଟେ ଗୋଟେ।
କିନ୍ତୁ ଆମେ ଭାଇ ମହାପ୍ରଭୁ ମାନେ ରାମଚନ୍ଦ୍ରଙ୍କୁ ଆମେ ଟିକେ ସମ୍ମାନ କରିଦେଲୁ ତ ରାବଣ କ୍ରୋଧରେ ତାଙ୍କ ପୁଅ ପଠେଇକି ମେଘନାଥକୁ ବର୍ଷା ବର୍ଷଣ କରି ଚାଲିଛନ୍ତି। ଆଉ ଦେଖ, ବାହାର କ୍ଲାଇମେଟ୍ ଟିକେ ଦେଖିଦିଅ। କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା। ସାଇ ସାଇ, ଟାଟା କରିଦିଅ।
ଏବେ ଆମେ କୋଉଠି?
ଏବେ ଆମେ ଅଯୋଧ୍ୟା ରାମ ମନ୍ଦିର। ଆମେ ତ ଅଯୋଧ୍ୟା ପଳେଇ ଆସିଲେଣି, ରାମ ମନ୍ଦିର ଦର୍ଶନ ଆଉ ରାମଚନ୍ଦ୍ରଙ୍କ, ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ହେଲା। ଆମର ଯୋଡ଼ି ଗାଡ଼ି ରେଡ଼ି ହେଇଗଲାଣି, ଗାଡ଼ି ପୋଛା ପୋଛି କରି ରେଡ଼ି ହେଇଯାଇଛି, ବାହାରିବୁ। ମୁଁ ଗୋଟେ ଗାଡ଼ି ଚଲେଇବି, ଭାଇ ଗୋଟେ ଗାଡ଼ି ଚଲେଇବେ।
जय श्री राम, जय श्री राम,
जय श्री राम, जय जय श्री राम।
ये सीता माता का रसोई घर, जो काशी से अन्नपूर्णा माता और सीता माता जो 56 प्रकार का भोजन बनाई। सीता मैया को खाना बनाना नहीं आता था, काशी से अन्नपूर्णा मैया को बुलाया गया, जो 56 प्रकार का भोजन यहाँ पे बनाई। दिन में 12 बजे से लेकर के 2 बजे तक 1000 साधु। रामचंद्र भगवान की जय श्री राम।
जय। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ଦେଖ, ସୀତା ମାଙ୍କର କୂଅ। ଏଠି ଏଇ ଜାଗାରୁ ହିଁ ପାଣି କାଢ଼ିକି ସୀତା ମାତା ଗାଧଉଥିଲେ ଆଉ ଏଇ ପାଣିରେ ହିଁ ରୋଷେଇ ତିଆରି ହେଉଥିଲା। ସେଇଟା ହେଉଛି ରୋଷେଇ ଭଣ୍ଡାର। ହନୁମାନ ମନ୍ଦିର ନା?
दर्शन करा दो सबको। इधर में जाना होगा, छोटी छोटी मूर्ति, रामलीला, कृष्ण लीला।
अच्छा।
अंदर जाना होगा, चले जाना, वीडियो बना, बढ़िया बढ़िया मूर्ति है।
भाईजान, देखो
शहीद गली है, जिस गली से चल रही है, गली में 2000 हिंदू मारे गए।
भैया भैया, अभी अभी हम लोग जो कर्म भूमि गए थे ना, अभी जो दर्शन हुआ कर्म भूमि।
हाँ, कर्म भूमि, भगवान की कर्म भूमि।
हाँ, भगवान राम का कर्म भूमि हम लोग को अभी दर्शन कर दिया।
प्रभु श्री राम 11,000 वर्ष बैठकर राज करेंगे।
ହଁ, ଏବେ ଦେଖ ଭାଇମାନେ, ଆମେ କର୍ମଭୂମି ପ୍ରଭୁଙ୍କର ଦର୍ଶନ କଲୁ, କିନ୍ତୁ ପ୍ରବଳ ବର୍ଷା। ଆମେ ଗାଡ଼ିର ୱାଇପର୍ସଟା ଲଗେଇ ଦେଇଛୁ। ଆହୁରି 3 ଦିନ ବର୍ଷା ହେବ ବୋଲି କହୁଛନ୍ତି ଆମକୁ ଯିଏ ଆସିକି ହେଲ୍ପ କରୁଛନ୍ତି ଏଇଠିର ଲୋକାଲ ବାସିନ୍ଦା। କିନ୍ତୁ ବହୁତ ବଢ଼ିଆ ଶୁଭର ବେଳା ଆଜି। ମାନେ ବହୁତ ବର୍ଷ ତପସ୍ୟା କରି ଯଜ୍ଞ କଲେ ଯେଉଁ ବର୍ଷା ହେଉଛି, କିନ୍ତୁ ଆମେ ଆଜି ମାଆଙ୍କର ଅସ୍ଥି ବିସର୍ଜନ କରି ଆସି ମହାପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ବଡ଼ ବର୍ଷା ହେଲା। ଆଉ ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦରେ ଆମର ଆଜିର ଦିନଟି ବହୁତ ମଙ୍ଗଳରେ ଯିବ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ଦର୍ଶନ କରୁ। ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଗରେ ଠିଆ କରିଦେଉଛୁ।
हाँ, राइट से फिर लेफ्ट, राइट।
ଦେଖ, ଭାଇ ଗାଡ଼ି ଚଲାଉଛନ୍ତି।
Left side.
अब लेफ्ट, अगेन लेफ्ट है।
ବାସ୍, ଚାଲ। ଆମର ବଡ଼ ହାଇନା, ସାନ ହାଇନା, ସେଇଠି ମାମିନୀ ଆଉ ନାନୀ କୁଆଡ଼େ ହଜିଗଲା ରେ? ଦୁଶୁନି, ନାନୀ ଦୁଶିଲା। ଆଉ ଗୋଟେ ଷ୍ଟାଫ୍ ରହିଛନ୍ତି, ଆଉ ଗୋଟେ ଡିଜାଇର, ସରି, ଆମର ଇଟିକାରେ ବସିଛନ୍ତି, ଯୋଉଟାକି ଖାଲି ମାନେ ଖାଇବା ବି ବଞ୍ଚିଛନ୍ତି ହେଲା। ଆମେ ସବୁ ବଞ୍ଚା ବି ଖାଉଛୁ, ସେଥିପାଇଁ ଆମେ ଖୁସି ମାମାଙ୍କୁ ଧରି ପଳେଇ ଆଇଛୁ। ଆମ ଖୁସି ମାମା ଆଗରେ ବସିଛନ୍ତି। ଟାଟା କରିଦିଅ। ହଁ, ଖୁସି ବେଟା, ଟାଟା ଟାଟା। ହଁ, କରିଦେ କରିଦେ। ହଁ, ଆମର ଗୋଟେ ଶମ୍ଭୁ ବେଟା ପଳେଇ ବାଏ, ସେ ରହିଯାଇଛି ସେ ଗାଡ଼ିରେ। ହଁ, ହଉ।
Bye bye.
चलो चलो, हमको इधर लोकल भैया हम लोग को हेल्प कर रहे हैं। भैया, जय श्री राम।
सिया राम, जय सिया।
जय सिया राम, जय सिया राम। ଭାଇ ଦେଖ, ଆମେ ତ ଅଯୋଧ୍ୟାରେ ଆସି ଫାଇନାଲ ପହଞ୍ଚି ଯାଇଛୁ, କିନ୍ତୁ ଯୁଆଡ଼େ ଦେଖିବ ଏଠି ଗୋଟେ ବଢ଼ିଆ ମାନେ ଶୁଣିବାକୁ ପଡୁଛି, ଯୁଆଡ଼େ ଶୁଣିବ ଖାଲି ଜୟ ସୀତାରାମ, ଜୟ ସୀତାରାମ। ଭାଇନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ।
ବସନ୍ତ, ଜୟ ଶ୍ରୀରାମ। ଅମିନି, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଭାଇ, ଜୟ ଶ୍ରୀରାମ। ଶମ୍ଭୁ, ଜୟ ଶ୍ରୀରାମ। ବମ୍ ଭୋଲେ, ବମ୍ ଭୋଲେ, ବମ୍ ଭୋଲେ। ଭାଇ, ଅଯୋଧ୍ୟାରେ ପାଦ ଦେବ ମାନେ ତାର ଆନନ୍ଦ ଗୋଟେ ଅଲଗା ପ୍ରକାର। ବହୁତ ବଢ଼ିଆ। ମାନେ ଏଠି ଲୋକଙ୍କର ଏତେ ଭଲ ପାଇବା, ସପୋର୍ଟ ଅଛି, ମାନେ ଠକ ଫକ କିଛି ନାହିଁ। ପୁରା ଲୋକେସନ୍, ପରଫେକ୍ଟ ଲୋକେସନ୍ କହିବେ, ମିଛ କହିବେନି। ଆମେ ଆଉ ଅଳ୍ପ ସମୟ ଗଲେ ମହାପ୍ରଭୁଙ୍କ ଦର୍ଶନ କରିବୁ। ଆମେ ପ୍ରଭୁଙ୍କର କର୍ମସ୍ଥାନ ଦର୍ଶନ କରି ଆସିଲୁ, ବର୍ତ୍ତମାନ ଜନ୍ମଭୂମିକି ପାଖକୁ ଯାଉଛୁ, ଯେଉଁଠି ଶ୍ରୀରାମଙ୍କ ଦର୍ଶନ ହେବ। ସମସ୍ତେ ଅପେକ୍ଷା କରି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆପଣ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ। ଭିତରୁ ତ ମୋବାଇଲ ଏଲାଉଡ଼ ନାହିଁ, କିନ୍ତୁ ମୁଁ ବାହାର ପଟେ ଯେତିକି ସମ୍ଭବ ଦେଖିବାକୁ ଚେଷ୍ଟା କରିବି। ଚାଲ, ଜୟ ଶ୍ରୀରାମ। ଏଠି ଗୋମାତା ସେବା ଚାଲିଛି ହେଲା। ଶ୍ରୀ ସୁଗ୍ରୀବଜୀ କିଲା, ଅଯୋଧ୍ୟା।
ନାଇଁ ରେ, ସେଠି ପଳେଇଥିଲେ ଲୋକ, ସବୁ ଲୋକ ଯାଇନଥିଲେ।
ଆଉ ଦେଖ, ପୁରା ନଜଦିକ ପଳେଇ ଆସିଲୁ ଆମେ। ପ୍ରଭୁଙ୍କର ଦର୍ଶନ ହବ, ଦିବ୍ୟ ଦର୍ଶନ। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, କିନ୍ତୁ ଆମେ ବାହାର ପଟ ଦୃଶ୍ୟ ଦେଖେଇ ଦେଉଛୁ। ମହାପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ।
କୃଷ୍ଣ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଦେଖ, ଆମେ ବର୍ତ୍ତମାନ ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଜାଗାରେ ଆସି ପହଞ୍ଚିଗଲୁ, ରାମ ମନ୍ଦିର। ଆଉ ଅଳ୍ପ ସମୟ ଗଲା ପରେ ଆମର ମୋବାଇଲ ରହିଯିବ ଷ୍ଟାଣ୍ଡରେ, ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ଚାଲିଛି କାମ, କାମ ଚାଲିଛି। କେରକେରା ସବୁ ବାଜ ଭଳିଆ ଦେଖାଉଛ, ରହିଯିବ ନା ସେଇଟା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। हाँ।
मेरा लास्ट स्टॉपेज यहीं तक ही है।
यही तक है, हाँ।
दोबारा जब यहाँ आएंगे, यहाँ पे रुक जाएंगे।
ଆମେ ପଳେଇ ଆସିଲୁ ବର୍ତ୍ତମାନ। ହଁ, ଦଶରଥ ନନ୍ଦନ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଭୂମିରେ ଆମେ ଆଜି ପାଦ ପକେଇଛୁ। ଯାହା ହଉ, ଆପଣମାନଙ୍କ ଭଲ ପାଇବା, ପ୍ରଭୁଙ୍କର ଆଶୀର୍ବାଦରେ ଆଜି ଆମକୁ ଦିବ୍ୟ ଦର୍ଶନ ମିଳିବ। ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ଦର୍ଶନ କରିବୁ। ଆମର ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆମର ଭଣଜା ଦେଖ, ପୁରା ରେଡି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦଶରଥ ନନ୍ଦନ ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଆଜି ସ୍ୱାଗତ।
ସେୟାର କରିବେ।
ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ ବି କରିବେ।
ଯଦି ଭଲ ଲାଗିବ, ଭଣଜା କହିଲେ ସବସ୍କ୍ରାଇବ କରିଦେବେ ଆଉ।
ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିଲେ ଆମେ କିଛି କରିପାରିବୁନି।
ରାମଙ୍କର ଆଜି ବହୁତ କୃପା ଅଛି, ତେଣୁକରି ଆମେ ସମସ୍ତେ ମିଶିକି ଭଗବାନ ରାମ ଦିବ୍ୟ ଦର୍ଶନ କରିବୁ।
ଦିବ୍ୟ ଦର୍ଶନ କରିବୁ।
ରାମ ଲକ୍ଷ୍ମଣ ସୀତା ଦର୍ଶନ କରିବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆମର ଫାଇନାଲି ପ୍ରଭୁ ରାମଚନ୍ଦ୍ର ଦର୍ଶନ ସରିଗଲା। ଦୁଃଖର ବିଷୟ, ମୋବାଇଲ ଭିତରକୁ ଏଣ୍ଟ୍ରି ନଥିଲା, କିନ୍ତୁ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, କାହିଁକିନା ଆଜିକା ଯେଉଁ ଏଆଇ ଯୁଗ ହେଲାଣି, ଏଇ ଯେଉଁ ଫଟୋ ଭିଡ଼ିଓ ସବୁ ଭାଇରାଲ ହେଉଛି, ତାକୁ ଧରିକି ବହୁତ ସୁରକ୍ଷା ରହିଛି। ଆମେ ଦେଖ, ପ୍ରବଳ ଭିଡ଼, ବର୍ତ୍ତମାନ ଏକ୍ଜିଟ୍ ହେଉଛୁ, ବାହାରକୁ ବାହାରୁଛୁ। ଆଜି ଅଯୋଧ୍ୟାରେ ପାଦ ପଡ଼ିକି ଆମର ଜୀବନ ଧନ୍ୟ ହେଇଯାଇଛି। ଆମର ମୋବାଇଲ ସବୁ ପଳେଇ ଆସିଲା, ଚପଲ ଷ୍ଟାଣ୍ଡ ଚପଲ ଆସୁଛି। ଏତେ ଭାଇ କାରୁକାର୍ଯ୍ୟ, ଏତେ ମାଇଣ୍ଡ ବ୍ଲୋଇଂ, ଏତେ ମାନେ ୟୁନିକ୍ ହେଇଛି ଗୋଟେ। ଦେଖ, ଆପଣମାନଙ୍କୁ ଅନୁରୋଧ, ଆପଣ ଥରେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଦର୍ଶନ ଫାଇନାଲି ଆମର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଅଯୋଧ୍ୟା ବାଏ ବାଏ କରୁଛୁ। ପୁଣି ଭେଟ ହବା କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ କୋଉଠି ଭାଇନା? କୋଉଠି ଭେଟ କରିବା?
ବର୍ତ୍ତମାନ
ଚାଲ ଭିଜିଟ୍ କରିବା କୋଉଠିକି ଆଉଥରେ।
ରାମଚନ୍ଦ୍ର ଦର୍ଶନ ହେଇଗଲା, ଏବେ ବାହାରିବୁ କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ତ ଚଲୋ। ପ୍ରଭୁଙ୍କର ପ୍ରସାଦ ଦେଖିଦିଅ। ପ୍ରସାଦ ଆଉ ଖେଚୁଡ଼ି ଭୋଗ କାହିଁ ମିତୁ? ଖେଚୁଡ଼ି ଭୋଗଟା ଦେଖେଇଲ। ପୁରା ମାନେ ଭୋଗ ଟେଷ୍ଟ ପୁରା ଏତେ କ୍ୱାଲିଟି, ଆଉ ପୁରା ମାନେ ଖାଲି ଘିଅ ବାସ୍ନା ହେଉଛି। ହେଲା ଭାଇ, ଟେଷ୍ଟ ଭଲ ଅଛି, ବଢ଼ିଆ। କିସା କିସା କିସା, କ'ଣ ଲାଗୁଛି? ମସ୍ତ ହେଇଛି ନା? ମସ୍ତ ହେଇଛି। କାହିଁ ତମ ଭୋଗ କାହିଁ? ସାଇ ଭୋଗ କାହିଁ? ହଁ, ଦେଖ ଦେଖ ଦେଖ, କ'ଣ ଲାଗୁଛି? ଭଲ ଲାଗୁଛି ଭାଇ। ସମସ୍ତେ ଆସନ୍ତୁ ଆଉ ପ୍ରଭୁଙ୍କର ଦର୍ଶନ କରନ୍ତୁ, ଆଉ ତା ସହିତ ପ୍ରସାଦ ସେବନ କରି ମଧ୍ୟ ଯାଆନ୍ତୁ। ହେଲା, ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇମାନେ, ଆମେ ଆଜି ଫାଇନାଲ ଆସିକି 10ଟା, ରାତି 10ଟାରେ ଆସି ପହଞ୍ଚିଲୁ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କ ମନ୍ଦିର ଆଗରେ। ଆପଣ ଦେଖିପାରୁଥିବେ ଦ୍ୱାର ହେଲା। ସେ ଭିତରେ ଆମର ଆଳତି ସମୟରେ ପହଞ୍ଚିଲୁ। ଏତେ ଆନନ୍ଦ ମିଳିଲା ଭାଇ, ଏ ଖୁସି ମାନେ କହିହେବନି। ଏଇ ମାଟିରେ ପାଦ ପଡ଼ିକି ଆମ ଜୀବନ ଧନ୍ୟ ହେଇଗଲା ଭାଇ। ହର ହର ମହାଦେବ। ଭାଇ, ମନ୍ଦିର ଭିତରକୁ ଯାଇଥିଲୁ, ଏତେ ଶାନ୍ତି ଭାଇ, ଏତେ ଆନନ୍ଦ। ମାନେ ଆପଣ ଥରୁଟିଏ ଆସନ୍ତୁ, କାଶୀ ବିଶ୍ୱନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଦେଖିବେ ମାନେ ଏତେ ୟୁନିକ୍ ଆନନ୍ଦ ମିଳିବ, ଆପଣମାନେ କେବେ ବିଶ୍ୱାସ କରିପାରୁନଥିବେ। ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ, କିନ୍ତୁ ମୁଁ ବାହାର ପଟ ଦୃଶ୍ୟଟା ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା ମାଧ୍ୟମରେ, ଆପଣମାନେ ଦେଖି ନିଅନ୍ତୁ। ଦେଖ, ସେଠି ଲେଖା ଅଛି ଶ୍ରୀ କାଶୀ ବିଶ୍ୱନାଥ। ଏପଟେ ଏଇପଟେ ଏଣ୍ଟ୍ରି ଗେଟ୍ଟା ଅଛି। ବାହାର ପଟର ଦୃଶ୍ୟ ଦେଖେଇ ଦଉଛି। ମଛଲି ମଛଲି ମଛଲି। ବିରାଜ ବିରାଜ। ହଁ ସାଇ, କଣଟା କଣ ଖାଉଛୁ ଭାଇ? କଣଟା? ଖୁସି ଖୁସି। ମଛଲି ମଛଲି ଚାୱଲ। ବିହାରୀ ଖାନାଟା ପୁରା ଜବରଦସ୍ତ ହେଇଛି। କଣ ପସନ୍ଦ? କଣ ବିହାରୀ ଖାନାଟା କଣ ହେଇଛି? ଠିକ ବା? ମସ୍ତ ହେଇଛି ନା?
ଏ ହେ ଏ ହେ, ବମ୍ ଭୋଲେ, ବମ୍ ଭୋଲେ। ନାୟନ ଦେଖ, ଆମେ ଏଠି ପମ୍ପମ୍ ହୋଟେଲରେ ବର୍ତ୍ତମାନ ଖାଇଲୁ। ଭାଇ, ବିହାର ହୋଟେଲ, ବିହାରୀ ହୋଟେଲ। ଆମେ କାଶୀ ବିଶ୍ୱନାଥରୁ ପୁରୀ ଯିବା ରାସ୍ତାରେ ଏଇଟା ଅଛି, ହାଇୱେ ସାଇଡ୍, ଜଷ୍ଟ ସାଇଡ୍ରେ। ଭାଇ, ଖାଇବା ଏତେ ଟେଷ୍ଟ, ଲାଜବାବ, ପୁରା ଆଥେଣ୍ଟିକ୍ ଷ୍ଟାଇଲ୍ରେ ହେଇଛି, ଲାଜବାବ ଟେଷ୍ଟ ରହିଛି। ଆପଣ ଥରେ ଯଦି ଭିଜିଟ୍ କରନ୍ତି ଏପଟେ ଏଇ ଦେଖ, ପମ୍ପମ୍ ହୋଟେଲ ଦେଖିକି ରଖନ୍ତୁ। ଖାଇବା ଏତେ ଟେଷ୍ଟ। ଦେଖ, ମାଲିକ ଆସେ ନା, ହୋଟେଲ ମାଲିକ ହେଲା ତ ଭାଇ, ଖାଇବା ଏତେ କ୍ୱାଲିଟି, ଆପଣ ଯେତେ ଅନଲିମିଟେଡ଼ ଖାଇବେ, ମାତ୍ର 100 ଟଙ୍କା। भैया, इधर अगर कोई काशी विश्वनाथ से अगर पुरी जाना रहेगा, अपना उड़ीसा से कोई आएगा या अपना वीडियो देख के कोई अगर इधर विजिट करना चाहता है, तो ये होटल का नाम और आपका नाम बता दीजिए, एड्रेस बता दीजिए।
पमपम होटल, टोल प्लाजा, सासाराम।
अच्छा, ये हाईवे पे रहेगा?
हाईवे पर, NH 90।
अच्छा, आपका नंबर बता दीजिए, कोई अगर कांटेक्ट करेगा तो।
9934।
9934।
8758।
8758।
51।
51।
कॉन्टैक्ट नंबर बोर्ड पर है।
अच्छा, कॉन्टैक्ट नंबर भी
मैप में भी, ऐसे गूगल मैप में भी खोजेंगे तो मेरा नंबर, कॉन्टैक्ट नंबर, सारा लोकेशन सब मिल जाएगा।
गूगल पे आ जाएगा।
हाँ, गूगल पे।
पम होटल है।
हाँ, पमपम होटल, टोल प्लाजा, सासाराम।
ठीक है। ଦେଖ ଭାଇ, ମାନେ ମାଲିକ ସହିତ କଥା ହେଇଗଲି ହେଲା, ଲୋକେସନ୍ ଗୁଗଲରେ ମାରିଲେ ବି ଦେଖେଇବ ଆଉ ନମ୍ବର ବି ଦେଇଦେଲେ। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଥରେ। ଖାଇବା ଭାଇ ଆମେ ନିଜେ ଟେଷ୍ଟ କଲୁ, ପୁରା ଆଥେଣ୍ଟିକ୍ ଷ୍ଟାଇଲରେ ରୋଷେଇ ହେଇଛି, ପୁରା କ୍ୱାଲିଟି, ହାଇ କ୍ୱାଲିଟି ଆଉ ଅନଲିମିଟେଡ଼ ଖାଇବା। ଆପଣ ଥରେ ଆସିକି ଦେଖ, ଭିଜିଟ୍ କରନ୍ତୁ। ଆମର ଦୁଇଟି ଏଠିକା ଲାଗିଛି, ଆମର ସମସ୍ତେ ଖାଇବା ସରିଲା, ଏଠୁ ବାହାରିବୁ ପୁଣି ପୁରୀ ଜଗନ୍ନାଥ ଧାମ। ହଁ, ଦେଖ, ଫିଡବ୍ୟାକ୍ ନେଇଯାଉଛି ଆମର ସମସ୍ତଙ୍କୁ କେମିତି ଲାଗିଲା ଖାଇବା, ଫିଡବ୍ୟାକ୍ ଆମର କୃଷ୍ଣ ଭାଇଠୁ ଆରମ୍ଭ କରିବା ହେଲା। କୃଷ୍ଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇବା କେମିତି ଥିଲା?
ଖାଇବା ସୁପର ଡୁପର ଥିଲା।
ପୁରା ଲାଜବାବ।
ପୁରା ଲାଜବାବ।
ମିତୁ, ଆମର ଭଣଜା, ଖାଇବା କେମିତି ଲାଗିଲା? ସୁପର। ବିରାଜ, ଖାଇବା କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ନା? ଏଇ ଖାଇବା ଚିକେନ କେମିତି ଥିଲା?
ମସ୍ତ, ଜବରଦସ୍ତ।
କେରକେରା।
କେରକେରା।
ବହୁତ ବଢିଆ।
ବହୁତ ବଢିଆ ନା?
4 ଦିନ ଟୁରରେ ଆଜି ଖାଇବା ବଢିଆ।
ଭାଇ, ଖାଇବା ପୁରା ଅନଲିମିଟେଡ।
100 ଟଙ୍କାରେ ଅନଲିମିଟେଡ।
100 ଟଙ୍କାରେ ଅନଲିମିଟେଡ।
ନନ୍ ଭେଜ 120ରେ ଅନଲିମିଟେଡ।
ବାପ।
कॉन्ट्रैक्टर यहाँ काम करते हैं, देखिए।
ଓଡ଼ିଶା ହଁ, ଭାଇ, ଜୟ ଜଗନ୍ନାଥ।
देखना।
ଜୟ ଜଗନ୍ନାଥ। ଘର କୋଉଠି? କଟକ। ଏଇଠି ରହୁଛନ୍ତି ନା କାମ ଲାଗିଛି? କାମ ଲାଗିଛି। ଖାଇବା ଏଇଠି ଖାଉଛନ୍ତି ନା? ଦେଖ ଭାଇ, ଆମର ଓଡ଼ିଶା ଭାଇ ଜଣେ ଭେଟ ହେଇଗଲେ ଆଉ ଖାଇବା ସେ ଏଠି ଖାଉଛନ୍ତି ଆଉ ସେ ବି ଫିଡବ୍ୟାକରେ ଭଲ କହିଛନ୍ତି, ଆମକୁ ଭଲ କହିଛନ୍ତି, ଏ ହୋଟେଲଟା ବହୁତ ସୁପର ବୋଲି। ଆଉ ମାଲିକ ତ ପୁରା ମାନେ ଫ୍ରିଡମ୍ ହେଲା ଆଉ ପୁରା ଦିଲ ଖୁସ ଲୋକ ହେଲା, ଓପେନ୍ ହାର୍ଟ ବାଲା। ସମସ୍ତେ ଆସି ଭିଜିଟ୍ କରନ୍ତୁ ହେଲା, ପମ୍ପମ୍ ହୋଟେଲ। ଦେଖ, ମେଇନ୍ ଲୋକେସନ୍ ଏଠି ବୋର୍ଡ ବି ଲାଗିଯାଇଛି। ଯଦି କାଶୀ ବିଶ୍ୱନାଥରୁ ପୁରୀ ଯାଉଛନ୍ତି, ଲେଫ୍ଟ ସାଇଡ୍ରେ ଆସିବ, ଆଉ ଯଦି ପୁରୀ ଜଗନ୍ନାଥରୁ କାଶୀ ବିଶ୍ୱନାଥ ଆସୁଛି, ରାଇଟ୍ ସାଇଡ୍ ପଡ଼ିବ। ଏଠି ଭାରତ ପେଟ୍ରୋଲ ପମ୍ପ ବି ରହିଛି। ଆମର ଦୁଇଟା ଇଟିକା ଗାଡ଼ି ରେଡ଼ି ହେଇଛି, ଗୋଟେ ଆମର କୃଷ୍ଣ ଚଲାଉଛି, ଗୋଟେ ମୁଁ ଚଲାଉଛି। ଭାଇନା, ଖାଇବା କେମିତି ଥିଲା? ଖାଇବା ଭଲ ବହୁତ ଥିଲା, ଭଲ ଥିଲା। କିସା କଣ ଲାଗିଲା?
ଚାରିଆଡେ ଖାଇ ଖାଇ
ଭଲ ଲାଗିଲା ନା ଭାଇନା? ଖାଇବା କେମିତି ଲାଗିଲା? ଭଲ ଲାଗିଲା। କଣ ଖାଇଲ?
ହଁ, ରୁଟି, ଚାଉଳ, ସାଧା।
ପାପଡ଼।
ପାପଡ଼।
ନାନୀ, ଖାଇବା କେମିତି ଥିଲା?
ଭଲ ଲାଗିଲା।
ଭଲ ଲାଗିଲା। ଠାକୁରଜୀ, ହଁ, ମସ୍ତ ନା? ପୁରା କେରକେରା।
ମସ୍ତ କେରକେରା।
ଚିକେନଟା କେମିତି ଥିଲା?
ମୋର ଏକାଦଶୀ।
ଓ, ଆର ଏକାଦଶୀ। ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ରହିଲୁ। ଗାଡ଼ି ବର୍ତ୍ତମାନ ଭାଇ ଚଲେଇବେ, ମୁଁ ରେଷ୍ଟ କରିବି। ଚାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇମାନେ, ଆମେ ଫାଇନାଲି ଆସିକି ପୁରୀ ଧାମରେ ପହଞ୍ଚିଗଲୁ, ଶ୍ରୀକ୍ଷେତ୍ର ପୁରୀ ଧାମରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ପାର୍କିଂ ଏରିଆରେ ଅଛୁ, ଗାଡ଼ି ପାର୍କିଂ କରିଦେଇଛୁ।
ଏଠି ଆମର ସବୁ ସାଧନା ଦେଇକି ଆମେ
ଆମେ ପ୍ରଥମେ ସ୍ନାନ କରିବା।
ସ୍ନାନ, ହଁ।
ହେଲା, ତାପରେ ନମ୍ବର ଲଗେଇକି ଠାକୁର ଦର୍ଶନ କରିବା, ସେଠି ଶ୍ରାଦ୍ଧ ଦେଇକି ପୁଣି ଲାଷ୍ଟ ଆମେ ଫାଇନାଲି ସି ବିଚ୍ ହେଲା।
ସି ବିଚ୍।
ହଁ।
କେତେ ଲୋକ ବସ, ଚାଲ ଭାଇନା।
ସି ବିଚ୍ ରେ ଗାଧେଇବା ଏବେ।
ସାଇ ସାଇ ସାଇ, ବମ୍ ବୋଲେ, ବମ୍ ବୋଲେ।
ଭାଇନା, ଆସ ଆସ, ବସ।
ଚାଲ, ଟୋଟୋ ପଳେଇ ଆସିଲା ଆମର। ଚାଲ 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 ଚାଲ।
ଭାଇମାନେ, ଆମେ ଫାଇନାଲି ସବୁ ପବିତ୍ର ସ୍ଥାନ ଦର୍ଶନ କଲା ପରେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। କ'ଣ ସମୁଦ୍ର କୂଳଟା କ'ଣ ଲାଗୁଛି? ଭଲ ଲାଗୁଛି? କ'ଣ ପବନ ଏମିତି ହଉଛି, କାନ ପୁରା ଏପଟ ଥଣ୍ଡା ସେପଟ ବାହାରୁଛି ହେଲା। ଆଉ ଆମର ପୁରା ଦେଖ, ଏଣ୍ଟାୟାର ଫ୍ୟାମିଲି ଆସି ଭିତରେ ଏପଟେ ପୁରା ଏନ୍ଜୟ କରୁଛନ୍ତି। ଭଣଜା ଆମର ପୁରା ହାଇଲାଇଟ୍ କରୁଛି। ତ ନା ଏଟା ପୁରା ଭାଇନା ଏବେ ପଲଟି ମାରି ହେଲା, ପଲଟି ମାରି, ପଲଟି ମାରି ହେଲା। ମିତୁ, ଏ ଦେଖ, ଓଟ ରହିଛି ଏଠି, ପର୍ଯ୍ୟଟକ ମାନେ ବୁଲୁଛନ୍ତି, ବସିକି ବୁଲୁଛନ୍ତି। ଏଠି ଘୋଡ଼ା ବି ରହିଛି। ଜୟ ଜଗନ୍ନାଥ। ଭାଇମାନେ ଦେଖ, 2026 ଆମ ପାଇଁ ଏତେ ଗୋଟେ ମଙ୍ଗଳମୟ ଥିଲା। ଆମ ମାଆଙ୍କର ଅସ୍ଥି ବିସର୍ଜନ କଲୁ ଭାଇ, କେଉଁ ଜାଗା? ପ୍ରୟାଗରାଜ। ପ୍ରୟାଗରାଜରେ ବହୁତ ମାନେ ଶୁଭ ଦିନରେ ମାନେ କଟିଲା ପ୍ରୟାଗରାଜ। ତାପରେ ଆମେ ଗଲୁ ଅଯୋଧ୍ୟା ରାମ ମନ୍ଦିର। ରାମ ମନ୍ଦିର ପରେ ଆମେ ପୁଣି କାଶୀ ବିଶ୍ୱନାଥ, ତାପରେ ପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ଧାମରେ ଆଜି ପହଞ୍ଚିଲୁ। ସମୁଦ୍ର କୂଳେ ବି ଯାଇକି ଆମେ ଏନ୍ଜୟ କଲୁ। ତା ସହିତ ମହାପ୍ରଭୁଙ୍କ ପାଖରେ ଆମେ ବ୍ରାହ୍ମଣ ଭୋଜନ ଦେଇକି ଗୋଟେ ଆନନ୍ଦର ସହିତ ସମସ୍ତେ ଫେରୁଛୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସମସ୍ତେ ଆସି ଆମ ପୁରୀ ଜଗନ୍ନାଥ ଧାମକୁ ଥରେ ଭିଜିଟ୍ କରନ୍ତୁ ଆଉ ପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।